Hello everyone, welcome back to our channel. Jay Shriram, good morning. ସକାଳୁ ସକାଳୁ ଚାଲି ସବୁ ଯାଉଛୁ। 6ଟା ବେଳୁ ଟ୍ରେନ୍ ଅଛି। ଚାଲ, ଗୋଡ଼ କାଟିଲେ। କାଲି ତ ଟିକେଟ୍ କରିଦେଇଥିଲୁ ଯାଇକିରି ମାମୁଁର ମୋର। ସମସ୍ତେ ଆସିଲେ ଆଉ ଖିଆପିଆ କରି ଶୋଇପଡ଼ିଥିଲୁ। ଆଜି ସକାଳୁ 6ଟା ବେଳୁ ଟ୍ରେନ୍ ଅଛି, ଯାଉଛୁ। କୁଆଡ଼େ ଯାଉଛୁ ସେଇଟା ସବୁ କମେଣ୍ଟରେ କୁହନ୍ତୁ, ଗେସ୍ କରନ୍ତୁ, ଦେଖିବା ଚାଲନ୍ତୁ। 6ଟା ହେଲାଣି, ନାଇଁ ହେଇନି, ସରି ସରି, 6ଟା ହେଇନି, 5ଟା ଅଧା ହେଲାଣି। ସବୁ ବାହାରିଲେଣି, ଚାଲି ଚାଲି ଯିବୁ ଷ୍ଟେସନ। ଆଇ ଯିବେ ଗାଡ଼ିରେ।
ନା, ଚାଲ, ତମେ ଚାଲ ଆଗେ। ହଁ, ସେ ବେଗ ଆଗେ ରଖିଦି।
ଏଇଟା ଷ୍ଟେସନଟା।
ଆସ।
ଏଇଟା ଗେଟ୍ଟା ନୂଆ ତିଆରି ଚାଲିଛି। ଜାତୀୟ ପତାକା। ଗୋଟେ ସୁନ୍ଦର ମନ୍ଦିରଟା, ମେଘୁଆ ପାଗ।
ବେଗଟା ଆଇ ଧରି ନା, ସେ ଚାଲି ପାରୁନି।
6ଟା ବେଳୁ ଅଛି, 15 ମିନିଟ୍ ଆଉ ରହିଲା। ଛତ୍ରପୁର ଷ୍ଟେସନ। ମୋତେ ଟ୍ରେନ୍ ବେଲେ ଏତେ ଶ୍ରଦ୍ଧା। କେଉଁ ପ୍ଲାଟଫର୍ମଟାରେ ଓହ୍ଲିଆ? ପହଞ୍ଚିଗଲୁ ଖୋର୍ଦ୍ଧାରେ ସମାନ 9ଟା ବେଳେ। ମାମୁଁ ଯାଇଛି ଜଳଖିଆ ଆଣିବା ପାଇଁ। ସମସ୍ତେ ଏବେ ବିସ୍କୁଟ ଖାଉଛନ୍ତି। ଏଇଠୁ ତାପରେ ପୁରୀକୁ ଟ୍ରେନ୍ ଧରା ହବ। ଆଉ ରବିବାର ଅଛି ତ, ସେଥିପାଇଁ ବୋଲବମ୍ ଚାରିଆଡ଼େ ଭର୍ତ୍ତି ହେଇଛନ୍ତି।
ସକାଳୁ ସକାଳୁ ଟ୍ରେନରେ ଏଇ ଅବସ୍ଥା।
ଧୀର। ଧୀର। ଖୋର୍ଦ୍ଧାରୁ
ଏଇ ଗହଳି ରୋଡରେ କେମିତି ଯିବା ଆମେ?
ଖୋର୍ଦ୍ଧାରୁ ଏବେ ପୁରୀ ପାଇଁ ଟ୍ରେନ୍ ଧରିଲୁ, କିନ୍ତୁ ଅବସ୍ଥା ପୁରା ବେହାଲ। ଦେଖିପାରୁଥିବେ ମାମୁଁର ଅବସ୍ଥାକୁ ଦେଖିକିରି। ପୁରା ଟ୍ରେନ୍ ଫୁଲ୍ ଅଛି, ସବୁ ଠିଆ ହେଇଛୁ।
ତମ ଗାଁରେ ଟ୍ରେନ୍ ନଥିଲା ନା, ଦେଖିଲୁ ଫାର୍ଷ୍ଟ ଟାଇମ୍।
ମୁଁ ଦେଖେ, ମୁଁ ସବୁବେଳେ ଦେଖେ। ମାମୁଁର ଗେଟଅପ୍ କେମିତି ଲାଗିଲା ସବୁ କମେଣ୍ଟରେ କହିବେ। ପୁରୀ ଯାଉଛି ତ ପୁରା ପୁରୀ ଗେଟଅପ୍ ଧରିକିରି ଆସିଛି।
କେମିତି ଲାଗିଲା ଏକ୍ସପିରିଏନ୍ସ?
ପହଞ୍ଚିଲେ ଜଣା।
କାନ୍ଦୁନ, କାନ୍ଦୁଛ କ'ଣ ପାଇଁ?
ପହଞ୍ଚିଲେ କହିବି।
ପୁରୀରେ ଏବେ ପହଞ୍ଚି ଗଲୁଣୁ। ସିଟ୍ ତ ମିଳିଲାନି, ଠିଆ ହେଇ ହେଇ ଆସିଲୁ। ଏଇଟା ଷ୍ଟେସନ ବାହାରେ ଠିଆ ହେଇଛୁ, ଗାଡ଼ି ଖୋଜା ହେଉଛି କ'ଣ। ଆଉ ସମସ୍ତେ ବାଥରୁମ୍ ଯାଇଛନ୍ତି। ପାଗଟା ହେଲେ ମସ୍ତ କରିଛି, ପବନ କୁଳିଆ ବାଜୁଛି, ବଢ଼ିଆ ଲାଗୁଛି। ଦିଟା ଅଟୋ ହେଲା, ଆଉ ଗୋଟେ ଅଟୋ ପଛରେ ଆସୁଛି। ବଡ଼ଦାଣ୍ଡ। ପୁରୀ ମହାରାଜା ଶ୍ରୀ ନହର ରାଜାଙ୍କର ଘର।
ଆଉ ଏଇଠୁ ସେ ପର୍ଯ୍ୟନ୍ତ ଯିବ, ଏଇଠୁ ବାଲିଙ୍ଗରେ ସେ ପର୍ଯ୍ୟନ୍ତ ଯାଉଛି ଆଉ କେତେ।
ବୁଲାବୁଲି ସରିଲା, ଭଲସେ ଦର୍ଶନ ହେଲା। ଏବେ ଜିନିଷ ଧରିକି ଫେରୁଛୁ ସବୁ, ବିଚ୍ ଆଡ଼େ ଯିବୁ। ଆଉ ଥରେ କେବେ ଡାକରା ହବ, ଆସିବୁ ଆଉ। କିନ୍ତୁ ଟଙ୍କ ତୋରାଣୀ ଇଚ୍ଛା ଥିଲା, ମିଳିଗଲା।
ବସ୍ରେ ବସିଲୁ ବିଚ୍ ଯିବା ପାଇଁ। ଷ୍ଟେସନରେ ଏବେ ହେଇଛି। ବିଚ୍ ଯିବୁ, ତାପରେ 5ଟା ବେଳୁ ଆସିବୁ ଆଉ ଆଉଥରେ ପୁଣି ଷ୍ଟେସନ। ଗୁପଚୁପ୍ ମିଳୁଛି ଏଠି। ପୁରୀର ସ୍ପେଶାଲ ମଟର ପାଣି ମିଳିବ ବୋଲେ ଖାଇବା, ମଟର ଚାଟ୍। ବିଚ୍ ପହଞ୍ଚିଗଲୁ।
400 ଟଙ୍କା କହିଲି, 300 ଟଙ୍କା ଆସିବ, 100 ଟଙ୍କା। କେତେ ଫାଇନାଲ ଦାମ ଆପଣ ଦାମ ତ।
ଉଠିଲ ଆଗରୁ, ଆଗରୁ ଉଠିଲ।
ବଢିଆ ପୋଷ୍ଟଟା ହେଇଥା ଦାଦି।
ବିଚ୍ରୁ ପଳେଇ ଆସିଲୁ ଷ୍ଟେସନକୁ। ଏବେ 5ଟା ଅଧେରେ ଟ୍ରେନ୍ ଅଛି। ଦେଖିବା କେଉଁ ଟ୍ରେନ୍ କ'ଣ। ଟିକଟ ଆସିବାର ଟିକେଟଟା କାଲି କାଟି ଦେଇଥିଲୁ। କ'ଣଟା ଏଇଟା? ହେଉଛି ଆମ ଟ୍ରେନ୍। ଆମର ଅଛି S4ରେ। ଯାଉଛୁ ଚାଲି ଚାଲି। ଏଇଟା ହେଉଛି B3, ମାନେ କେତିକି ବାଟ ପୁରା ଅଛି। ଚାଲି ଚାଲି ଚାଲିଛୁ। 5ଟା ଅଧେରେ ଛାଡ଼ିବ। ଟ୍ରେନ୍ ଭିତରେ ବସି ପଡ଼ିଲୁଣୁ। ମାମୁଁ, ଅଜା, ସୋନୁ ଅଙ୍କଲ ବାହାରେ ବଇଛନ୍ତି, ଆମେ ସବୁ ଭିତରେ ବଇଛୁ। ଟ୍ରେନ୍ ଛାଡ଼ିଲେ ବସିବା ଆଉ ଭଲସେ। ସାଇଡ଼୍ ସିଟ୍ ଧରିଛି। ସେଠି ନଜାରାଟା କି ମସ୍ତ, ମେଘ ପାଗ। ଟ୍ରେନ୍ଟା ଥିଲା ବୋଲି ପବନ ଆସୁନଥିଲା। ଟ୍ରେନ୍ ଛାଡ଼ିଦେଲାଣି। ବର୍ଷା ଯେ ବର୍ଷା, ପୁରୀରୁ ଛାଡ଼ିଲା ପରେ ସେତେବେଳୁ କିଛି ହେଉନଥିଲା। ଏବେ ବର୍ଷା ଯେ ବର୍ଷା ଯେ ଆମକୁ ଗେଟ୍ ଦେବାକୁ ପଡ଼ିଲା। ପହଞ୍ଚିଗଲୁ ଛତ୍ରପୁରରେ। ବର୍ଷା ହେଉଛି। ଆମ ଟ୍ରେନ୍ ସେଟା ଟାଟା କରିଦେଲୁ। ଘରକୁ ଯିବା ହାରି ଏବେ। ଆଜିର ବ୍ଲଗ୍ ଏତିକିରେ ରଖିଲି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଶ୍ରୀରାମ।